ପ୍ରେମ ବିବାହ। ସକାଳୁ ସକାଳୁ ମର୍ଣ୍ଣିଂ ୱାକରୁ ଫେରି ଅଧା ଖୋଲା ଦରଜା ଦେଖି ଧର୍ମେନ୍ଦ୍ର ବାବୁ ଟିକେ ଅଟକିଗଲେ। ଘରେ ଚୋର ପଶିଛି କି ଆଉ? ଏତେ ସକାଳୁ ତ କେହି ବି ଉଠିବେନି। ସେ ତ ତାଲା ପକେଇ ଯାଇଥିଲେ। ଏବେ ବି ଚାବି ପଇତାରେ ଝୁଲୁଛି। ହେଲେ କବାଟଟା ଖୋଲା ଅଛି କ'ଣ ପାଇଁ? ଘରେ ପଶିଲା ବେଳକୁ ବଂଶଯାକ ଲୋକ ଦୁଆରେ ଠୁଳ। କ'ଣ ହେଲା କାହାର? ଚିନ୍ତାରେ ପଡ଼ିଗଲେ ସେ। ସମସ୍ତଙ୍କ ମୁହଁକୁ ଚାହୁଁଥାନ୍ତି ସେ, କିନ୍ତୁ କେହି ବି କିଛି କହୁ ନଥାନ୍ତି। ନାତି ଟୋକା ବୀର ମୁଣ୍ଡ ତଳକୁ କରି ଠିଆ ହୋଇଥାଏ। ତା ବାପା ହାତରେ ଗୋଟେ ରୁଲବାଡ଼ି। ତା ମା ଉର୍ମିଳା, ଖୁଡ଼ୀ ସୁଶୀଳା ଆଉ ଧର୍ମେନ୍ଦ୍ର ବାବୁଙ୍କ ସ୍ତ୍ରୀ ଦମୟନ୍ତୀ ମୁହଁରେ ଲୁଗା ଦେଇ ଠିଆ ହୋଇଥାନ୍ତି। ଆଖିରୁ ଲୁହ ବୋହୁଥାଏ। ଧର୍ମେନ୍ଦ୍ର ବାବୁଙ୍କୁ ଦେଖି ବୀରର ଟିକେ ହୋସ୍ ଆସିଲା। ବୀର ପାଖରେ ଗୋଟିଏ ଝିଅ ଠିଆ ହୋଇଥାଏ। ଧର୍ମେନ୍ଦ୍ର ବାବୁ ସେ ଝିଅକୁ କେବେ ଦେଖି ନଥାନ୍ତି। କଥା ବୁଝୁ ବୁଝୁ ବୀର ଗୋଟେ ଝିଅକୁ ଧରିକି ପଳେଇ ଆସିଛି। ବାପା ତାର ଠେଙ୍ଗା ଧରି ଠିଆ ହୋଇଛି। କ'ଣ ନା ତାକୁ ଘରେ ପୂରେଇବନି। ଘରର ପାରିପାର୍ଶ୍ୱିକ ଅବସ୍ଥା ଦେଖି ଲାଗୁଥାଏ ଆଜି କିଛି ଗୋଟେ ହେଇଯିବ। ଧର୍ମେନ୍ଦ୍ର ବାବୁଙ୍କ ବଡ଼ ପୁଅ ରତନ କହିଲା, ବାପା ତମେ ବୁଝ। ଆମେ ଆଉ ପାରିବୁନି। ଆଜିକାଲିର ଟୋକା ସବୁ କିଛି ନ ବୁଝି ନ ଶୁଝି କ'ଣ ସବୁ କରୁଛନ୍ତି ଦେଖ। ମୁଁ ଯାଉଛି। ଧର୍ମେନ୍ଦ୍ର ବାବୁ କାହାକୁ କ'ଣ କହିବେ? ଏଣୁ ମାଇଲେ ଗୋହତ୍ୟା, ତେଣୁ ମାଇଲେ ବ୍ରହ୍ମହତ୍ୟା। ବୀରକୁ କ'ଣ କହିଲେ ସେ ଯେମିତିଆ ପିଲା ଘର ଛାଡ଼ି ପଳେଇବ। ଏପଟେ ରତନ କାହାକୁ ବି ଘରେ ପୂରେଇବାକୁ ରାଜି ନୁହଁ। ଅଗତ୍ୟା ଅବସ୍ଥା ସମ୍ଭାଳିବାକୁ ଧର୍ମେନ୍ଦ୍ର ବାବୁ କହିଲେ, ଆରେ ପିଲା ଦି'ଟା ସେତେବେଳୁ ଠିଆ ହୋଇଛନ୍ତି। ଆଗ ସାଷ୍ଟାମ ହବାକୁ ଦେ। ତା'ପରେ ବୁଝିବା କ'ଣ ହେଇଛି। ମୁଁ ବି ଏତେ ବାଟ ଚାଲିକି ଆସିଛି। ମୋ ଧଇଁ ବାହାରି ଗଲାଣି। ମୋ ପାଇଁ ଆଗ ପାଣି ମୁନ୍ଦେ ଆଣିଲ। ବଡ଼ବୋହୂ ପାଣି ଗ୍ଲାସେ ଆଣି ଧରେଇ ଦେଲା। ସମସ୍ତଙ୍କୁ ଗହଳି ଭାଙ୍ଗିବାକୁ କହି ସେ ଚଉକିରେ ବସିପଡ଼ିଲେ। ସମସ୍ତେ ରାଗ ତମତମ ହେଇ ନିଜ ନିଜ ରୁମରେ ପଶିଲେ। ବୀର ଆଉ ସେ ଝିଅ ସେଇମିତି ମୁଣ୍ଡ ତଳକୁ କରି ଠିଆ ହୋଇଥାନ୍ତି। ଝିଅକୁ ପାଖକୁ ଡାକିଲେ ଧର୍ମେନ୍ଦ୍ର ବାବୁ। ପଚାରିଲେ, ତୋ ନାଁ କ'ଣ? ଝିଅଟି କହିଲା, ସମ୍ଭାବନା। ସମ୍ଭାବନା ମହାନ୍ତି। ଧର୍ମେନ୍ଦ୍ର ବାବୁ ବୁଝିଗଲେ କଥା କ'ଣ। ଝିଅ ଆମ ଜାତିର ନୁହଁ। ଆଉ ଗୋଟେ ଭିତିରିଆ କଥା ବି ଅଛି। ବଡ଼ବୋହୂଟା ଟିକେ ଲୋଭୀ। ପୁଅ ବାହାଘର କରି ଯୌତୁକ ଆଣିଥାନ୍ତା। କିନ୍ତୁ ଏବେ ଆଉ ସେଟା ହବନି। ସେଥିପାଇଁ ଏତେ ନାଟ। ଆଜିକାଲି ଯୌତୁକ ଜନିତ ହତ୍ୟା ଆଉ ବଧୂ ନିର୍ଯାତନାର ଦୃଶ୍ୟ ସବୁ ତାଙ୍କ ଆଖିକୁ ଜଳଜଳ ହୋଇ ଦେଖାଗଲା। ଦି'ଦିନ ପେପରରେ ପଢ଼ି ପଢ଼ି ଏଗୁଡ଼ାକ ସବୁ ତାଙ୍କର ମାନସପଟରେ ଉଙ୍କି ମାରିଲେ। ସେ କିନ୍ତୁ ଯୌତୁକର ଘୋର ବିରୋଧୀ। ଦି'ଟା ପୁଅଙ୍କୁ ବାହା କରି ମଧ୍ୟ କାହାଠୁ ବି କାଣି କଉଡ଼ିଟିଏ ସେ ଆଣି ନାହାନ୍ତି। ବଡ଼ବୋହୂ କିଛି ଯୌତୁକ ନ ଆଣିଥିଲେ ବି ପୁଅ ଜନ୍ମ କରିଛି ଯେତେବେଳେ ଯୌତୁକ ପ୍ରତି ଲୋଭ ତା'ର ଟିକେ ଅଧିକ। କିନ୍ତୁ ଧର୍ମେନ୍ଦ୍ର ବାବୁଙ୍କ ମୁହଁରେ ପଶି କିଛି କହିପାରେନି। ସାନପୁଅ ଯତୀନର ଗୋଟେ ଝିଅ। ତେଣୁ ସେମାନେ ସ୍ୱାମୀ ସ୍ତ୍ରୀ ଦି'ଜଣ ଯୌତୁକ ବିରୋଧୀ। ଏପଟେ କିନ୍ତୁ ଯୌତୁକ ସହ ମାମଲାଟା ଆଉ ଟିକେ ଅଧିକ। ଜାତି ଅଲଗା, ଲୋକେ କ'ଣ କହିବେ? ଭାବୁ ଭାବୁ ବୀର ଆଉ ସମ୍ଭାବନାକୁ ଭିତରକୁ ଯାଇ ଟିକେ ରେଷ୍ଟ ନେବାକୁ କହିଲେ। ସେ ଦିହେଁ ଚାଲିଗଲା ପରେ ଧର୍ମେନ୍ଦ୍ର ବାବୁ ମୁଣ୍ଡରେ ହାତ ଦେଇ ବସିପଡ଼ିଲେ। 50 ବର୍ଷ ତଳର ଅବସ୍ଥା ଯେ ପୁଣି ଆସି ପହଞ୍ଚିଯିବ ଏକଥା ସେ ସ୍ୱପ୍ନରେ ବି ଭାବି ନଥିଲେ। ଗାଁରେ ଠିଲାବାଲା ଘର ତାଙ୍କର। ବାପା ହୃଦାନନ୍ଦ ମିଶ୍ର। ପାଞ୍ଚ ଲୋକ ଦେଖିଲେ ମୁଣ୍ଡିଆ ମାରନ୍ତି। କଳି ତକରାଳର ମୀମାଂସା ସେ କରନ୍ତି। ଗୋଟିଏ ବୋଲି ପୁଅ ଧର୍ମେନ୍ଦ୍ର ମିଶ୍ର ପାଠ ପଢ଼ିବାକୁ ସହର ଆସିଲେ। ପଢ଼ୁ ପଢ଼ୁ ପ୍ରେମ କରି ବସିଲେ ଦମୟନ୍ତୀଙ୍କୁ। ପିଲାବେଳ ପ୍ରେମ କ'ଣ ନ ଜାଣିଲେ ବି ଦମୟନ୍ତୀ କେମିତି ଭଲ ଲାଗିବାକୁ ଲାଗିଲେ। ଗୋଟିଏ କ୍ଲାସ। ସାଙ୍ଗ ହଉ ହଉ କେବେ କେମିତି ପ୍ରେମ ହୋଇଗଲା ଜଣାନାହିଁ। କଲେଜ ସରିଲା ବେଳକୁ କେମିତି ଗୋଟେ ଖାପଛଡ଼ା ଖାପଛଡ଼ା ଲାଗିଲା। କହୁ କହୁ I love you କହିଦେଲେ। କିନ୍ତୁ ତା'ପରେ ଯେ ଏତେ କଥା ଘଟିଯିବ ସେ ତା'ର କଳନା କରି ନଥିଲେ ସେ। ପଢ଼ା ସାରି ଘରକୁ ଆସିବା ପରେ ବାପା ମା ବାହାଘର ପାଇଁ ପ୍ରସ୍ତାବ ଦେଖିବାକୁ ଲାଗିଲେ। ଧର୍ମେନ୍ଦ୍ର ବାବୁ ସବୁ ଜାଣିଲା ପରେ କ'ଣ କରିବେ କିଛି ବୁଦ୍ଧିବାଟ ଦିଶୁ ନଥିଲା ତାଙ୍କୁ। ଦିନେ ସକାଳୁ ସକାଳୁ ସେ ଦମୟନ୍ତୀଙ୍କୁ ଧରି ଘରେ ପହଞ୍ଚିଗଲେ ଆଉ ବାହା ହେବାକୁ କହିଲେ। ସବୁ ଠିକ୍ ଥିଲା, ହେଲେ କାଳ ହେଲା ଜାତି। ଦମୟନ୍ତୀ ଥିଲେ ଖଣ୍ଡାୟତ ଘରର ଝିଅ ଆଉ ଧର୍ମେନ୍ଦ୍ର ହେଲେ କୁଳୀନ ବ୍ରାହ୍ମଣ। ବାପା ତ ରୋକଠୋକ୍ ମନା କରିଦେଲେ, ହୋଇପାରିବ ନାହିଁ। ଆରେ ଏ ପାଞ୍ଚଖଣ୍ଡ ଗାଁରେ ଲୋକ କ'ଣ କହିବେ? ଭରଦ୍ୱାଜ ଗୋତ୍ରର କୁଳୀନ ବ୍ରାହ୍ମଣ ବାହା ହେବ ଗୋଟେ ଖଣ୍ଡାୟତ ଘରେ? ନା, କେବେ ନୁହଁ। ସେପଟେ ଦମୟନ୍ତୀଙ୍କ ଘରେ ଜାଣିଲେ ଝିଅ ଘର ଛାଡ଼ି ଗୋଟେ ବ୍ରାହ୍ମଣ ଟୋକା ସହ ପଳେଇ ଯାଇଛି। ଆଉ କିଛି କରିବାର ନଥିଲା। ସେମାନେ ତ ଦମୟନ୍ତୀଙ୍କ ଶ୍ରାଦ୍ଧ ଦେଇଦେଲେ। ବାସ୍, ନା ଏ କୂଳକୁ ଯିବାର ଥିଲା ନା ସେ କୂଳକୁ। ସେଇଦିନୁ ଧର୍ମେନ୍ଦ୍ରବାବୁ ଘର ଛାଡ଼ି ଆସିଥିଲେ ଯେ ବାପା ମା ମଲା ପରେ ଯାଇ ଗାଁକୁ ଗଲେ। ଶେଷରେ ଗାଁ ଲୋକ ବି ବାପାଙ୍କୁ ବୁଝେଇଲେ, ଏବେ ଏସବୁ ଚଳିଲାଣି, ରାଗ ଛାଡ଼। ଯାହା ହେଲେ ବି ଗୋଟିଏ ବୋଲି ପୁଅ ତମର। ଯାହା ହେଲାଣି, ଏବେ ପୁଅ ବୋହୂଙ୍କୁ ଘରକୁ ଆଣ। କିନ୍ତୁ ନା, ତାଙ୍କର ଏକା ଜିଦ୍, ମୁଁ ବଞ୍ଚିଥିଲା ଯାଏଁ ସେ ଖଣ୍ଡାୟତ ଘର ଝିଅ ମୋ ହାଣ୍ଡିଶାଳେ ପଶିବନି। ଗାଁ ଲୋକ ଧର୍ମେନ୍ଦ୍ରଙ୍କୁ ବୁଝେଇ ସୁଝେଇ ଥରେ ନେଇକି ଗଲେ ଘରକୁ। ସାଙ୍ଗରେ ଦମୟନ୍ତୀ, ରତନ ଆଉ ଯତୀନ। ବାପା ନାତି ଦି'ଜଣଙ୍କୁ ଘରକୁ ନେଲେ। କିନ୍ତୁ ଧର୍ମେନ୍ଦ୍ର ଆଉ ଦମୟନ୍ତୀଙ୍କୁ ବାରଣ୍ଡା ଉପରକୁ ଉଠିବାକୁ ଦେଲେନି। ସେଇଦିନୁ ରତନ ଆଉ ଯତୀନ ଜେଜେଙ୍କ କଥା ବୁଝୁଥିଲେ। ସେ ମଲାଯାଏଁ। ମା'ର କିଛି କହିବାର ନଥିଲା। ମା ଚାହୁଁଥିଲା ଯେ ପୁଅ ବୋହୂ ଘରକୁ ଆସନ୍ତୁ। କିନ୍ତୁ ବାପାଙ୍କ ଡରରେ ସେ ଚୁପ୍। ପୁଅକୁ ଦେଖିବାକୁ ଇଚ୍ଛା ହେଲେ ନାତି ଦି'ଜଣଙ୍କୁ ଦେଖି ମନବୋଧ କରୁଥିଲା। ଅଜାଣତରେ ଧର୍ମେନ୍ଦ୍ରବାବୁଙ୍କ ଆଖିରୁ ଦି'ଧାର ଲୁହ ବୋହି ଆସିଥିଲା। ଲୁହ ପୋଛି ଧର୍ମେନ୍ଦ୍ରବାବୁ ଟିକେ ସହଜ ହେବାକୁ ଚେଷ୍ଟା କଲେ। ରତନ ଆଉ ଯତୀନ ତ ଜାଣିନାହାନ୍ତି ଯେ ତାଙ୍କ ମା ଖଣ୍ଡାୟତ ଘରର ଝିଅ। ସେମାନେ ଜାଣନ୍ତି ଯେ ବାପା ଛୋଟବେଳେ କ'ଣ ଗୋଟେ ଭୁଲ କରିଥିଲେ ବୋଲି ଜେଜେ ତାଙ୍କୁ ତ୍ୟଜ୍ୟପୁତ୍ର କରିଥିଲେ। ବଡ଼ପୁଅ ରତନ ବାପାଙ୍କ ପାଖରେ ରହି ତାଙ୍କ ଗୁଣ ସବୁ ରଖିଛି। ବଡ଼ ଜିଦଖୋର ସେ। ହଁ ତ ହଁ, ନାହିଁ ତ ନାହିଁ। ଆଉ କିଛି ଭାଷା ବୁଝିବନି ସେ। ଗାଁର ଜମିବାଡ଼ିଠୁ ଆରମ୍ଭ କରି ଚାକିରି ଯାଏଁ ସେ ସବୁ ବୁଝେ। ସାନ ପୁଅର କିଛି ନଥାଏ। ତା'ର ମାଇଁରେ ଯାଏନି କି ଗାଈରେ ଯାଏନି। ଧୋଇରେ ଯାଏନି କି ମରୁଡ଼ିରେ ଯାଏନି। ଯାହା ହେଲେ ଚଳିବ। ସେ କିଛି ବି ମାନେନି। ବ୍ରାହ୍ମଣ ହେଇକି ବି ତା କାନ୍ଧରେ କେବେ ପଇତା ନଥାଏ। କହିଲେ କହିବ, ହଁ ମ, ଯେତେବେଳେ ଦରକାର ପିନ୍ଧିଦେବିନି। ଚିହ୍ନା ବ୍ରାହ୍ମଣର ପଇତା କ'ଣ ଦରକାର? ବୀର, ବୀରଭଦ୍ର ମିଶ୍ର, ରତନର ପୁଅ ହେଇକି ଏମିତି କରିବ, ଏହା ତାଙ୍କ କଳ୍ପନା ବାହାରେ ଥିଲା। କିନ୍ତୁ ସେ ବି ତ ହୃଦାନନ୍ଦ ମିଶ୍ରଙ୍କ ପୁଅ ହୋଇକି ଠିକ୍ ସେଇଆ ହିଁ କରିଥିଲେ। ଏବେ କିନ୍ତୁ ଫଇସଲା ତାକୁ ହିଁ କରିବାର ଅଛି। କ'ଣ ଯେ ସେ ନିର୍ଣ୍ଣୟ ନେବେ ସେ ଭାବି ପାରୁନଥିଲେ। ମଣିଷ ତା ଜୀବନରେ କେବେ ନା କେବେ ଏମିତି ଏକ ଦୋଛକିରେ ଠିଆ ହୋଇଥାଏ, ଯେଉଁଥିରେ ରାସ୍ତା ତ ଦି'ଟା ଥାଏ କିନ୍ତୁ ଚାଲିବା ପାଇଁ ବାଟ ନଥାଏ। ନା ଏପଟକୁ ଯାଇହୁଏ ନା ସେପଟକୁ ଯାଇହୁଏ। କାହା ସପକ୍ଷରେ ସେ ରାୟ ଦେବେ ସେ ଭାବି ପାରୁନଥିଲେ। ରତନ ତ ରାଗ ତମତମ ହେଇ ଅଫିସ ବାହାରିଗଲା। ସାନପୁଅ କେତେବେଳୁ ଅଫିସ ଚାଲିଗଲାଣି। ଘରେ ଆଜି ଜଳଖିଆ ତିଆରି ବି ହେଇନି। ତାଙ୍କୁ ଭୋକ ଲାଗୁଥିଲା। ହେଲେ କାହାକୁ କିଛି କହିବା ଅବସ୍ଥାରେ ନଥିଲେ। ଦମୟନ୍ତୀ ଛତୁଆ ଟିକେ ଗୋଳେଇ ଧର୍ମେନ୍ଦ୍ରବାବୁଙ୍କ ପାଖରେ ଆସି ବସିଲେ। କହିଲେ, ଖାଇଦିଅ କ'ଣ ଟିକେ। ବୁଢ଼ାବୁଢ଼ୀ ଦି'ଜଣ କାହାକୁ କିଛି ନ କହିଲେ ବି ବୁଝିପାରୁଥିଲେ ଅବସ୍ଥା କ'ଣ ଆଉ କ'ଣ ହେବାକୁ ଯାଉଛି। ବାହା ହେଲା ପରେ ଦମୟନ୍ତୀ ଆଜିଯାଏଁ ତାଙ୍କ ବାପଘରକୁ ଯାଇନାହାନ୍ତି। ଏପଟେ ବାପା ମା'ଙ୍କ ସ୍ନେହ ବି ପାଇଲେନି ନା ପାଇଲେ ଶାଶୁ ଶ୍ୱଶୁରଙ୍କ ସ୍ନେହ। ଆଖି ଓଦା ହେଇ ଆସୁଥାଏ ତାଙ୍କର। ଖାଲି ଏତିକି କହିଲେ, ଛୁଆ ଦି'ଟାକୁ ଆମ ସ୍ନେହରୁ ବଞ୍ଚିତ କରନି। ଧର୍ମେନ୍ଦ୍ରବାବୁ ବୁଝିପାରୁଥିଲେ କେତେ ଯେ ଯନ୍ତ୍ରଣା ଲୁଚି ରହିଛି ଏଇ କଥା ପଦକରେ। ଏବେ ସେ ନିର୍ଣ୍ଣୟ ନେଇ ସାରିଥିଲେ। ଖାଲି ଅପେକ୍ଷା ଥିଲା ସନ୍ଧ୍ୟା ସମୟକୁ। ସନ୍ଧ୍ୟାରେ ବଡ଼ପୁଅ ବୋହୂ, ସାନପୁଅ ବୋହୂ, ଦମୟନ୍ତୀ, ଯତୀନ ଝିଅ ମାଳା ସମସ୍ତେ ଆସି ଧର୍ମେନ୍ଦ୍ରବାବୁଙ୍କ ପାଖରେ ପହଞ୍ଚିଲେ। ଧର୍ମେନ୍ଦ୍ରବାବୁ ଆଗରୁ ବୀର ଆଉ ସମ୍ଭାବନାକୁ ଡାକି ପାଖରେ ବସେଇଥାନ୍ତି। ସମସ୍ତେ ଆସିଲା ପରେ ଧର୍ମେନ୍ଦ୍ରବାବୁ ଆରମ୍ଭ କଲେ। ମୁଁ ଜାଣିଛି ତମେମାନେ ସମସ୍ତେ ମୋତେ ମାନ। ମୁଁ ଯାହା କହିବି ମନ ଦେଇ ଶୁଣ। ଆଉ ମୁଁ ଯାହା ନିର୍ଣ୍ଣୟ ନେଇଛି ସେଇଟା ଫାଇନାଲ। ତା ଉପରେ ମୁଁ କାହା କଥା ବି ଶୁଣିବିନି। ମୋର ନିର୍ଣ୍ଣୟ ହେଲା କାଲି ସକାଳୁ ଆମେ ଝିଅ ଘରକୁ ପ୍ରସ୍ତାବ ନେଇକି ଯିବା ଆଉ ବାହାଘର ଠିକ୍ କରିକି ଆସିବା। ଏଇ ମାସରେ ଦି'ଜଣଙ୍କ ବାହାଘର ହେବ। ରତନ, କିନ୍ତୁ ବାପା। ସେ ଆଉ କିଛି କହିବା ପୂର୍ବରୁ ଧର୍ମେନ୍ଦ୍ରବାବୁ ତାକୁ ଅଟକାଇ ଦେଲେ ଓ କହିଲେ, ଆଗ ତୋ ମା ଆଉ ମୋତେ ଘରୁ ବାହାର କରିଦେ। କାରଣ ତୋ ମା ଖଣ୍ଡାୟତ ଘର ଝିଅ, ବ୍ରାହ୍ମଣ ନୁହଁ। ତୋ ଜେଜେ ବି ସେଇଥିପାଇଁ ମୋତେ ତ୍ୟଜ୍ୟପୁତ୍ର କରିଥିଲେ। ଆଉ ଏବେ ଯାଏଁ ଆମେ ବାପା ମା'ଙ୍କ ସ୍ନେହ ପାଇଁ ଝୁରି ହେଉଛୁ। ତମେମାନେ ଆଜିଯାଏଁ ମାମୁଁଘର କ'ଣ ଜାଣିନ, କାରଣ ତୋ ମା'ର ଶ୍ରାଦ୍ଧ ସେମାନେ ଦେଇସାରିଛନ୍ତି। ମୋ ବାପା ମଲାଯାଏ ବି ଆମ ଦି'ଜଣଙ୍କୁ କ୍ଷମା କରିନଥିଲେ ଆଉ ଘରେ ପୂରେଇ ଦେଉନଥିଲେ। ଆରେ ତୋ ମା ଯଦି ଖଣ୍ଡାୟତ, ତା ଔରସରୁ ଜନ୍ମ ନେଇ ତମେ ଦି'ଜଣ କେମିତି ବ୍ରାହ୍ମଣ ହେଲ? ଆଜିକାଲି ବେଳକାଳ ଯାହା ହେଲାଣି, ପୁଅମାନେ ପୁଅମାନଙ୍କୁ ଆଉ ଝିଅମାନେ ଝିଅମାନଙ୍କୁ ବାହା ହେଇ ରହୁଛନ୍ତି। ବୀର ତ ଗୋଟେ ଝିଅକୁ ନେଇକି ଆସିଛି, ସେ ପୁଣି ଅଛୁଆଁ ଜାତି ନୁହଁ, ଛୁଆଁ ଜାତିରୁ। ସମସ୍ତେ ହାଁ କରି ଧର୍ମେନ୍ଦ୍ର ବାବୁ ଆଉ ଦମୟନ୍ତୀଙ୍କୁ ଦେଖୁଥିଲେ। ବୀର ଆଉ ସମ୍ଭାବନା ଧର୍ମେନ୍ଦ୍ର ବାବୁଙ୍କ ଗୋଡ଼ତଳେ ପଡ଼ିଗଲେ। ଧର୍ମେନ୍ଦ୍ର ବାବୁ ଦୁଇଜଣଙ୍କୁ କୋଳେଇ ନେଉ ନେଉ କହିଲେ, କାଲି ସକାଳୁ ରେଡି ହେଇଯିବ। ଝିଅକୁ ଝିଅ ଘରକୁ ନେଇକି ଯିବାର ଅଛି। ଧର୍ମେନ୍ଦ୍ର ବାବୁଙ୍କ ନିଷ୍ପତ୍ତି ଶୁଣି ଦମୟନ୍ତୀଙ୍କ ମୁହଁରେ ଧାରେ ହସ ଲାଖି ରହିଥିଲା।